ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ବଟା ମସଲାରେ ଚିକେନ୍ ତରକାରୀ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସ୍ପେଶାଲି ଏଇଟା ହଷ୍ଟେଲ ପିଲାମାନଙ୍କ ପାଇଁ, ଆପଣମାନେ ଇଜିଲି ତିଆରି କରିକି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, 1 କେଜି ମୁଁ ଚିକେନ୍ ନେଇଛି ଆଉ ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ଏଥିରେ ରିଫାଇନ୍ ତେଲ 3ରୁ 4 ଚାମଚ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ତ ଏବେ ଏଥିରେ ଗରମ ମସଲା ପକାଇବା। ଏଠି ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି, ବଡ଼ ଇଲାଇଚି ନେଇଛି। ଏବେ ଏଥିରେ ହାଫ୍ ଚାମଚ ଜିରା ପକାଇବା। ଦେଖନ୍ତୁ, ଜିରା ବି ଫୁଟିଗଲାଣି। ତ ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ଏଠି ମୁଁ 3ଟି ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ତ ପିଆଜକୁ ଆମେ ଭାଜି ନେବା। ଆମେ ଏହି ଚିକେନ୍ ତରକାରୀ ବିନା ବଟା ମସଲାରେ ତିଆରି କରୁଛେ, ସେଥିପାଇଁ ଟିକେ ବେଶୀ ପିଆଜ ନେବେ। ତ ପିଆଜକୁ ଏବେ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଚିକେନକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମିଶିଗଲାଣି। ତ ଏବେ ଆମେ କଭର୍ କରିଦେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି ଆଉ ଚିକେନ୍ ବି ଟିକେ ସିଝି ଆସିଲାଣି। ତ ଏବେ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, 1 ଚାମଚ ଅଦା ଆଉ ରସୁଣକୁ ମୁଁ ହେମଦସ୍ତାରେ ଛେଚି ନେଇଛି, ତାକୁ ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। 1 ଚାମଚ ଧନିଆ ଗୁଣ୍ଡ ପକାଇବା। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏବେ ଏଥିରେ ଗୋଟେ ବଡ଼ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା କି ଚିକେନଟା ଭଲ ଭାବରେ ସିଝିଯିବ। ଯଦି ଆପଣମାନେ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଆଳୁ ବି ପକାଇ ପାରିବେ। ତ ଏବେ ଆମେ କଭର୍ କରିଦେବା ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି ଆଉ ଚିକେନରୁ ସବୁ ପାଣି ବି ବାହାରିଗଲାଣି।
ତ ଏବେ ଆମେ ଏଥିରେ କଟା ଟମାଟୋ ପକାଇବା। ଏଠି ମୁଁ 2ଟି ଟମାଟୋ ନେଇଛି। ଭଲସେ ମିଶାଇ ନେବା। ଏବେ ଆମେ ପୁଣି ଥରେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଏଥିରେ କଟା କଞ୍ଚା ଲଙ୍କା ପକାଇବା, ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପକାଇବା। ଏଠି ମୁଁ ଗୋଟା ରସୁଣ ନେଇଛି। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଚିକେନ୍ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଯଦି ଆପଣମାନେ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଗୋଟେ ଗ୍ଲାସ୍ ପାଣି ବି ଦେଇପାରିବେ। ତ ଦେଖନ୍ତୁ, 4 ମିନିଟ୍ ହେଇଗଲାଣି ଆଉ ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଆଉ ଦେଖିବା ପାଇଁ ଦେଖନ୍ତୁ ବହୁତ ବଢ଼ିଆ ଦିଶୁଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି। ତ ଏବେ ଆମ ଚିକେନ୍ ତରକାରୀ ବି ହେଇଗଲାଣି। ଏବେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଆପଣମାନେ ବି ଏହି ଷ୍ଟାଇଲରେ ଏହି ଚିକେନ୍ ତରକାରୀକୁ ବନେଇକି ରୁଟି କିମ୍ବା ଭାତ ସହିତ ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏହି ରେସିପିକୁ ହଷ୍ଟେଲ ପିଲାମାନେ ବି ଆରାମସେ ବନେଇକି ଖାଇପାରିବେ। ତ ଦେଖନ୍ତୁ, ତିଆରି ହେଇଗଲା ବିନା ବଟା ମସଲାରେ ଚିକେନ୍ ତରକାରୀ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।